ତୁ ଯୋଉ ଚାଲାକି ନୀତି ବାହାର କରୁଛୁ, କାଠୁ କେତେ ଟଙ୍କା ନେଇଛୁ ସେଇଟା କହ। ସାମ୍ନାକୁ ଯଦି ଅଛି କହ ଭାଇ, ତା ପଇସା ଦେଇଦେବି, କିନ୍ତୁ କାହାକୁ ମିଛରେ ବଦନାମ କରନା, ବୁଝିପାରିଲୁ?
ନାଇଁ, ସେ ଖଟିଆ ସେବା ଯୋଗାଉଥିବା ଏଲିନା ଦାସ ନୁହଁ, 15 ମିନିଟରେ ଜଗନ୍ନାଥ ଦର୍ଶନ କରେଇ ପାରୁଥିବା ଏଲିନା ସାମନ୍ତରାୟ।
ସୋମ ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ। ତମେ ଯୋଉ କହୁଛ 2 ବର୍ଷ ଲାଗିଲା ଗୋଟେ ଫିଲ୍ମ କରିବାକୁ, 2 ବର୍ଷ ପରେ ଆଜି ସୁଟିଂ ହେଲା, ତମେ ଗୋଟେ ଫିଲ୍ମ କରି ଦେଖେଇଲ। ତମେ ଏତେ ବଡ଼ ବଡ଼ କଥା କହୁଛ, ତମେ ଗାଣ୍ଡିରେ ତମେ ଦେଖିପାରିବ?
ସାରେ, ତମେ ଫିଲ୍ମ ସୁଟିଂ କରୁଥିଲ ନା ମେଗା ଧାରାବାହିକ ସୁଟିଂ କରୁଥିଲ ଯେ ତମକୁ ଏତେ ସମୟ ଲାଗିଗଲା? ଆରେ, 2-4 ଦିନ ଲେଟ୍ ହେଇଥିଲେ ଚଳିଥାନ୍ତା, 2-4 ମାସ ଲେଟ୍ ହେଇଥିଲେ ବି ଚଳିଥାନ୍ତା, କିନ୍ତୁ ତମକୁ ସିଧା 2 ବର୍ଷ ଲାଗିଗଲା ଗୋଟେ ଫିଲ୍ମ ରିଲିଜ କରିବା ପାଇଁ। ତମେ ଏମିତି ସେଥିରେ କ'ଣ କରୁଥିଲ କି?
ଦେଖେଇ ପାରିବନି, ମୁଁ ଜାଣିଛି। କେବଳ ସେଇ କ୍ୟାମେରା ସାମ୍ନାରେ ପଛପଟେ ଗପିବ। ତମେ କେବଳ ପବ୍ଲିସିଟି ଚାହୁଁଛ, ନହେଲେ ତମର କୌଣସି ପ୍ରକାର ଇଏ ନାହିଁ, ବୁଝିପାରିଲ? ଆରେ ସୋମ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ ଆସୁଥିଲି। ଯେହେତୁ ମୁଁ ଏ ଫିଲ୍ମରେ ଜଡ଼ିତ ଅଛି, ତମେ ଯେଉଁ ଏଗନେଷ୍ଟ ଯେଉଁ କହୁଛ, ମୋତେ ତମକୁ ସମ୍ମାନ ଦେବାକୁ ମୋତେ ଖରାପ ଲାଗୁଛି। ମୁଁ ଆଜିଠୁ ସୋମ ଭାଇ ଡାକିବିନି, ତୁ କହିବି। ଆରେ ସୋମ, ଶୁଣୁ, ତୁ ଯେଉଁ ଚାଲାକି ନୀତି ବାହାର କରୁଛୁ, କାଠୁ କେତେ ଟଙ୍କା ନେଇଛୁ ସେଇଟା କହ। ସାମ୍ନାକୁ ଯଦି ଅଛି କହ ଭାଇ, ତା ପଇସା ଦେଇଦେବି, କିନ୍ତୁ କାହାକୁ ମିଛରେ ବଦନାମ କରନା, ବୁଝିପାରିଲୁ? ଭଲ କଥା, ଟିକେଟ କେତେ ଟଙ୍କା ଦରକାର ତମର? ଏଇ ଟିକେଟ କେତେ ଟଙ୍କା ଦରକାର? 200 ଟଙ୍କିଆ ଟିକେଟ କାଟିବୁ, 300। ମୁଁ ଫ୍ରିରେ ଟିକେଟ ଦେବି, ମୁଁ ଫ୍ରିରେ ଟିକେଟ ଦେବି, ଆସି ବସି ଦେଖିବୁ, ହେଲା? ସୋମ ଶୁଣୁ, ମୁଁ ତତେ କହୁଛି, ଆସି ଫ୍ରିରେ ଟିକେଟ ଦେବି, ଦେଖିବୁ। ଯଦି ତତେ ଭଲ ନ ଲାଗେ, ମୋ ଗାଲରେ ଦୁଇଟା ଚାପୁଡ଼ା ମାରିବୁ ଯିବୁ। ତତେ ଗୋଟିଏ କଥା କହିଲି, ତିନିଟା ଗୀତ ଦେଖିବୁ, ଫାଇଟିଂ ଦେଖିବୁ, ଷ୍ଟୋରି ଦେଖିବୁ, ତାପରେ ମୋତେ କହିବୁ। ଯଦି ମୁଁ ନଣ୍ଡ ନ ହୋଇ ବୋଲିଛି, ଆଉ ତୁ ଯଦି ଦେଢ଼ ଲାଖ ହେଇକି ମିଛ କଥା କହିବୁ, ସେଇଟା ଦେଖ, ଆହୁରି 10ଟା ଲୋକଙ୍କଠୁ ମୁଁ 10ଟା ମିଡ଼ିଆ ନେଇକି ତାଙ୍କର ବାଇଟ୍ ନେବି। ତୁ ଏକା କହିଦେଲେ ହେବନି, ଏଇଟା ମନେ ରଖିଥିବୁ। ଭାବନା, ତୁ ଏକା କହିଦେଲେ ମୁଁ ତୋ କଥା ରାଜି ହେଇଯିବି। ଆହୁରି ପୁରା ଯେଉଁଦିନ ରିଲିଜ୍ ହେବ, ହଲ୍ ଭିତରକୁ ଯିବି, ମୁଁ ନିଜେ ବୁମ୍ ନେଇକି ଯିବି, ସେଠି 50ଟା ଲୋକଙ୍କର ବାଇଟ୍ ନେବି, ସେମାନେ କ'ଣ କହୁଛନ୍ତି, ତାପରେ ଦେଖିବା। ତାପରେ ତୁ କ'ଣ କହୁଛୁ ଆଉ ସାଧାରଣ ଲୋକମାନେ କ'ଣ କହୁଛନ୍ତି, ସେଇଠି ଜାଣିବା, ହେଲା? କାହା ବିଷୟରେ କିଛି ନ ଜାଣି ଏଗୁଡ଼ା ସବୁ କହିବା ପୂର୍ବରୁ ଟିକେ ଭାବିଚିନ୍ତି କହିବା ଦରକାର, କାରଣ ଏପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ହେଇନି, କେବଳ ଟିଜର ଛଡ଼ା ହେଇଛି। ଫିଲ୍ମ ରିଲିଜ୍ ହେଲା ପରେ ଭାଇ ଦେଖ, ତମେ ମୋର ଶତ୍ରୁ ନୁହଁ। ତମେ ଫିଲ୍ମ ରିଲିଜ୍ ହେଲା ପରେ ଆସି ଦେଖ, ତାପରେ ଯଦି ଭଲ ନ ଲାଗେ, ତାପରେ ମୋତେ କହିବ।
ଭାଇ, ଯଦି ୟା ପରେ ସେ ମାନେ କିଛି ଭିଡ଼ିଓ ରିଲିଜ୍ କରନ୍ତି, ମାନେ ଆପଣ ଯେମିତି ଆଟାକ୍ କରୁଛନ୍ତି, ଯଦି ସେ ଆପଣଙ୍କୁ ଆଟାକ୍ କରନ୍ତି?
ନିଶ୍ଚିତ ଭାବରେ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ମୋର କୌଣସି ପ୍ରକାର ମନରେ ଦୁଃଖ ନାହିଁ। ସେମାନେ ମୋତେ ଆଟାକ୍ କ'ଣ କରନ୍ତୁ, ସେମାନେ ମୋତେ କୁହନ୍ତୁ। ମୁଁ ଚାହୁଁଛି ଏଇଟା ହେଉଛି ଆମ ସୋସିଆଲ ମିଡ଼ିଆର ଯୁଦ୍ଧ। ଏଇଟା ପ୍ରକୃତରେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିବା ଦରକାର, ପ୍ରକୃତ କିଏ ସତ କହୁଛି, କିଏ ମିଛ କହୁଛି। ତେଣୁକରି ମୁଁ ଏଥିରେ କୌଣସି ଦ୍ୱିଧା ମନ ନିଜକୁ କରିବି ନାହିଁ। ମୁଁ ତାଙ୍କୁ କହୁଛି, ସେମାନେ ସିଏ ବି ଆସିକି ଯେତେଟା ତାଙ୍କ ସେ ଚ୍ୟାନେଲକୁ ଡାକି ସେମାନେ ସିଏ କହିପାରୁଛନ୍ତି, ସିଏ ମୋତେ କାଉଣ୍ଟର କରନ୍ତୁ, ସେ ମୋତେ କୁହନ୍ତୁ, ମୁଁ ସେଥିରେ ମନା କରିବିନି। କାରଣ ମୁଁ ଯେହେତୁ ମୁଁ ଜାଣିଛି, ମୁଁ ମିଶିଛି, ମୁଁ ଦେଖିଛି ସବୁଗୁଡ଼ା, ମୁଁ କହୁଛି। ସିଏ ନ ଦେଖିକି କେବଳ ଗୋଟେ ଟିଜର ଦେଖିଦେଇ ଗୋଟେ ମିନିଟ୍ର ସିଏ କହୁଛନ୍ତି। ସେଥିପାଇଁ ତାକୁ ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ସୋମ ଭାଇ, ତମକୁ ଯାହା ତମେ ଯାହା ମୋତେ କହିବାର ଅଛି କୁହ, ମୁଁ ତମକୁ ମନା କରିବି ନାହିଁ, କିନ୍ତୁ ନ ଦେଖି ନ ଜାଣି ଏଇଭଳିଆ ମନ୍ତବ୍ୟ ତମେ ଦିଅ ନାହିଁ, ଯେହେତୁ ଏପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ହେଇନି।
ଭାଇ, ଆପଣ ଫୋନ୍ ବି କରିଥିଲେ, ସେ ଫୋନ୍ ଉଠେଇଲେନି, ମାନେ ଡରିକି ଆପଣଙ୍କୁ ଫୋନ୍ ଉଠେଇଲେନି?
ସେ ଡରିକି ଉଠେଇଲେନି କି, ହଁ, ମୁଁ ତ ଫୋନ୍ କରିଥିଲି, ସେ ଡରିକି ଉଠେଇଲେନି କି ସିଏ କୌଣସି କାମରେ ବ୍ୟସ୍ତ ଥିବେ ଉଠେଇଲେନି, ମୁଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ମାନେ ଫୋନ୍ କରିଥିଲି, କିନ୍ତୁ ସେ କଥା ତ ମୁଁ କହିପାରିବିନି। କିନ୍ତୁ ଫୋନ୍ରେ ବେଟର୍ ଭଲ ହେଇଛି, ବେଟର୍ ହେଇଛି, ମାନେ ଫୋନ୍ ନ ଉଠେଇଛନ୍ତି। ଫୋନ୍ ଉଠେଇଥିଲେ ତାଙ୍କ ମୋ ଭିତରେ କଥାଟା ରହିଯାଇଥାନ୍ତା। ତ ଯେହେତୁ ଫୋନ୍ ନ ଉଠେଇଲେ, ମୁଁ ବାଧ୍ୟ ହୋଇ ସମସ୍ତଙ୍କୁ ଡାକିକି ମୁଁ ଏ କଥା କହିବାକୁ ବାଧ୍ୟ ହେଉଛି। ଆଉ ସମସ୍ତେ କଥା ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, ଆଉ ଟିକେ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ଆପଣ ଗୋଟେ କଥା କହୁଛି, ଆପଣ ଥରଟେ ଆସି ଦେଖି ସାରିଲା ପରେ ଆପଣ ମୋତେ କହିବେ ପ୍ରକୃତରେ ମୁଁ ଠିକ୍ କହୁଛି, ମାନେ ଫିଲ୍ମ ଯେଉଁଠି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅଛି, ମୁଁ ଠିକ୍ କହୁଛି କି ଏ ଯେଉଁ ସୋମ ଭାଇ ଆମର ଯେଉଁ ଓଡ଼ିଆ ହଙ୍ଗାମା, ସିଏ ଗୋଟେ ମିନିଟ୍ର ଟିଜର ଦେଖିଦେଇ କହୁଛନ୍ତି। ଆଉ ମୋତେ ତ ଲାଗୁଛି ମୁଁ ଯେତିକି ଜଣଙ୍କୁ ଟିଜର ଦେଖେଇଛି, ସେମାନେ ତ 100ରୁ 100 ସେମାନେ ଭଲ କହିଛନ୍ତି। ତ ଆଙ୍କୁ କେଉଁ ଜିନିଷଟା ଖରାପ ଲାଗିଲା, ଏମାନେ ତାର ଗୋଟା ଗୋଟା ଜିରାରୁ ଶିରା କାଢ଼ିଲା ଭଳିଆ ଗୋଟେ ଗୋଟେ କହିଛନ୍ତି, ସେ କଥା ମୁଁ କହିପାରିବିନି।
ତ ଭାଇ, ଆପଣ ତ ଓଡ଼ିଆ ଫିଲ୍ମକୁ ଅନେକ ସାରା ରୋଷ୍ଟ ବି କରନ୍ତି, ଏ ଫିଲ୍ମକୁ ଆପଣ କାହିଁ ରୋଷ୍ଟ କରିନାହାନ୍ତି?
କରିଛି। ରୋଷ୍ଟ କରିଛି, ଯେହେତୁ ସେମାନେ କ'ଣ କରନ୍ତି ପ୍ରତ୍ୟେକ, ମୁଁ ତ ଓଡ଼ିଆ ଫିଲ୍ମ ତ ଆଜି ପର୍ଯ୍ୟନ୍ତ ବହୁତ ଦିନ ହେଲା ଦେଖିନି, ଯେତିକି ଦେଖିଛି, ଯେତିକି ଶୁଣିଛି, ଆଙ୍କର ଗୋଟିଏ ହେଲା ଟପିକ୍, ଗୋଟିଏ ଥିମ୍ ହେଲା ଗୋଟିଏ, ମୋ ପ୍ୟାଣ୍ଟ ତଳେ ତୁ, ମୋ ଚଡ଼ି ତଳେ ତୁ।
ମୋ ଛାତି ତଳେ ତୁ, ମୋ ଇଏ ତଳେ ତୁ। ମୋତେ ବେଶୀ କହି ମୁଁ ରୋଷ୍ଟିଂ ଚ୍ୟାନେଲ୍ ମୁଁ କହିଲେ ଭଲ ହିଁ କହିଦିଏ। ମୁଁ ଯେହେତୁ ନ୍ୟୁଜ୍ ଚ୍ୟାନେଲ୍ କହିପାରୁନି, ତ ୟାଙ୍କର ସବୁତିକ ଟପିକ୍ ହେଉଛି ସେ ଗୋଟିଏ ଟପିକ୍ର। ଏ ଜିନିଷଟା ମୁଁ ଯେତେବେଳେ ପ୍ରଥମରୁ ଥିଲି, ମୁଁ ଦେଖିଛି, ସବୁତିକ ଦେଖିଛି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ୟୁନିକ୍ ଷ୍ଟୋରି। ଆର ମେନ୍ ହେଉଛି ଏଇଟା ହେଉଛି ଗୋଟେ ଆକ୍ସନ୍ ମୁଭି, ଠିକ୍ ଅଛି। ଆକ୍ସନ୍ ବି ବେଶୀ ଆଟ୍ରାକ୍ଟିଭ୍ ଲାଗିବ ଆପଣଙ୍କୁ। ଯେଉଁ ରାଜବୀର ଆମର ହିରୋ ଅଛନ୍ତି, ଯେଉଁ ଭାଇ ଅଛନ୍ତି, ତାଙ୍କର
ଏବେ ଆମେ ଦେଖୁଛୁ ଆପଣ ବହୁତ ସପୋର୍ଟ କରୁଛନ୍ତି ରାଜୀବକି ଆପଣଙ୍କର।
ନିଶ୍ଚିତ ଭାବରେ ସପୋର୍ଟ କରିବି।
ଭିଡ଼ିଓ ଫଟୋ।
ନିଶ୍ଚିତ ଭାବରେ ସପୋର୍ଟ କରିବି, 100ରୁ 100।
ଆପଣ ସପୋର୍ଟ କରିବେ, ଏପଟେ ଜଣଙ୍କୁ ଗାଳି କରିବେ।
ନିଶ୍ଚିତ ଭାବରେ ସପୋର୍ଟ କରିବି, 100ରୁ 100।
ଆପଣଙ୍କ ଭାଇ ଆପଣ support
ଯିଏ ମୋ ଭାଇ ମାନେ କ'ଣ, ଭାଇ ଭାଇ ମୁଁ ଡାକୁଛି ଭାଇ ଭାଇ ମାନେ ଯେ ମୁଁ ମାନେ କ'ଣ ମୋ ନିଜ ଭାଇ ନୁହଁ, ମୁଁ ଡାକୁଛି। ମୋ ଘର କେନ୍ଦ୍ରାପଡ଼ା, ମୁଁ ଡାକୁଛି ଭାଇ। ମୁଁ ଭାଇ ଭଳି ମାନେ ଏଇଥିପାଇଁ ମାନେ ମୁଁ ଯେତେବେଳେ ତାଙ୍କର ପ୍ରଥମ ଟ୍ରେଲର ଦେଖିଲି, ପ୍ରଥମ ତାଙ୍କର ଯେଉଁ ଦେଖିଲି ତାଙ୍କର ଟ୍ରେଲରଟା, ମୁଁ ସେଇଟା ତାଙ୍କ ବଡି ଦେଖି, ତାଙ୍କ ଷ୍ଟୋରି ଦେଖି, ତାଙ୍କ ଫାଇଟିଂ ଦେଖି, ଦୁଇ ତିନିଟା ସିନ୍ ଦେଖି ସେଇଠି ମୁଁ ଫିଦା ହେଇଯାଇଥିଲି। ମୁଁ ସେଇଠୁ ତାଙ୍କ ସାଙ୍ଗେ ଗୋଟେ କଣ୍ଟାକ୍ଟ କରିଥିଲି। ସେଇଠୁ ମୁଁ ସେତିକି ଦେଖି ଫିଦା ହେଇଯାଇଥିଲି। ତ ସେଇଠୁ ମୁଁ ଜାଣିଥିଲି ପ୍ରକୃତରେ ଓଡ଼ିଆରେ ଗୋଟିଏ ଟଙ୍କା କିଏ ବାହାରିଛି। ମୁଁ ସେଠି ତାଙ୍କ ନାଁ ଦେଇଥିଲି ଓଡ଼ିଶା ଟାଇଗର ନା କ'ଣ, ଓଡ଼ିଶାର ବାଘ କ'ଣ ଏଇଭଳିଆ ଗୋଟେ। ଦେଖିଏ ମୋର ପଳେଇଯିବେ, ଗୋଟେ ବର୍ଷ ତଳ ଭିଡ଼ିଓ ପଳେଇଯିବ ମୋ ନିଜ ଚ୍ୟାନେଲକୁ, ଓଡ଼ିଶାର ଚିତା ରାଜବୀର ଏମିତି ଗୋଟେ ନାଁ ଦେଇଥିଲି। ଦେଖିବେ, ସେ ଟାଇଟଲ୍ ମାରିଦେବେ, ଓଡ଼ିଶାର ଚିତା ରାଜବୀର। ତ ଏମିତି ବଡି ଫିଟନେସ୍ ମୁଁ କାହାର ଦେଖିନଥିଲି। ସେଥିପାଇଁ ମୁଁ ବଡି ଫିଟନେସ୍ ଦେଖି ମୁଁ ତାଙ୍କର ଫିଦା ହେଇଯାଇଥିଲି।
ବଡି ଫିଟନେସ୍ କଣ ଫିଲ୍ମ ହିଟ୍ ହେଇଯିବ?
ବଡି ଫିଟନେସ୍ ସହିତ ଫାଇଟିଂ ଦୁଇଟା ଜିନିଷ ମୁଁ ଦେଖିଥିଲି। ତାପରେ ଥାର୍ଡ଼ ଜିନିଷ ଦେଖିଲି ଗୀତ, ତିନିଟା ଖଣ୍ଡେ ଗୀତ, ଚାରିଟା ଖଣ୍ଡେ ଗୀତ ଦେଖିଲି। ସେ ଗୀତ ଦେଖି ମୁଁ ଏଥିରେ ପୁରା ପୁରା ଫିଦା ହେଇଯାଇଥିଲି, ଯେଉଁଟାକି ମୋତେ ଲାଗିଥିଲା ପ୍ରକୃତ ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମା ଯେଉଁଟା ଦେଖୁଛି। ମୁଁ ତ ଜାଣିଥିବେ, ମୁଁ ପାଖାପାଖି 7-8 ବର୍ଷ ହେଲାଣି ଦିଲ୍ଲୀରେ ଥିଲି। ମୁଁ ସେ ଦିଲ୍ଲୀରେ ଥାଇ ଗୋଟେ ଦେଖିଥିଲି ସବୁ ଯେ ବହୁତ ଦିନ ପରେ ଗୋଟେ ଫିଲ୍ମ ଦେଖୁଛି ଯେଉଁଟା ଆକ୍ସନ୍ ସହିତ, ଗୀତ ସହିତ, ରୋମାଣ୍ଟିକ୍ ସହିତ, ପ୍ରତ୍ୟେକ ଜିନିଷର ଭରପୁର। ଏଇଟା ହେଉଛି ସେଇ ଫିଲ୍ମ ଯେଉଁଟା ହେଉଛି ସଲାମ ଭୁବନେଶ୍ୱର।
ମାନେ ସୋମ ଭାଇ ଯଦି ଆମେ କହିବା, ସିଏ ବି ତାଙ୍କର ରୋଷ୍ଟିଂ ହିଁ କରିଛନ୍ତି, କିନ୍ତୁ ଆପଣ ଯେଉଁଭଳି ଉତ୍ତ୍ୟକ୍ତ ହଉଛନ୍ତି, ମାନେ ଏତେ
ନାଇଁ, ନିଶ୍ଚିତ ଭାବେ ଉତ୍ତ୍ୟକ୍ତ ହେବାର ସେ ନାଇଁ, ସୋମ ଭାଇ କି ସୋମ ଭାଇ ମୋର ଶତ୍ରୁ ନୁହନ୍ତି କୌଣସି ପ୍ରକାର।
ଖରାପ କ'ଣ ରହିଲା?
ସେ ମୋର କୌଣସି ପ୍ରକାର ସେ ଶତ୍ରୁ ନୁହନ୍ତି। ଉତ୍ତ୍ୟକ୍ତ ହେବାର ମୋର ଉଦ୍ଦେଶ୍ୟ ହେଲା, ସେ କୌଣସି ବିଷୟରେ ନ ଜାଣିକି, କୌଣସି ଜିନିଷ ନ ଦେଖିକି, ତ ସେ ହଠାତ୍ ଗୋଟେ ଟିଜର 2 ଦିନ ହେଲା ରିଲିଜ୍ ହେଇଛି, ମାତ୍ର 2-3 ଦିନ ହେବ ରିଲିଜ୍ ହେଇଛି। ସେ ହଠାତ୍ ସେ ଟିଜରଟାକୁ ପକାଇ ଦେଖିଦେଇକି ତା ଦେହରେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଛନ୍ତି ଯେ 500 କୋଟିରେ କ'ଣ 50 ଲକ୍ଷରେ ହେଇଯିବ, ସେ 2 ବର୍ଷ ଲାଗିଲା କାହିଁକି ଏମିତି ହେଲା। ସେ ମୋର କହିବାର ଉଦ୍ଦେଶ୍ୟ ହେଲା ଏଇଆ। ତ ତୁମେ ଭିତର ଜିନିଷଟା ଦେଖ, ଜାଣ। ତୁମେ ଯଦି ନ ଜାଣିଛ ପଚାର। ତୁମେ ମନ ଇଚ୍ଛା ଦେଖିଦେଇ ଗୋଟେ ଟିଜର ତ ମନ ଇଚ୍ଛା ତୁମେ କହିଦେବ, ସେମିତି କଲେ କି ହେବ? କେମିତି ହେବ? ତ ମୁଁ ତୁମକୁ କହୁଛି, ତୁମ ନମ୍ବର, ମୋ ନମ୍ବର ଦେଉଛି, ମୁଁ କହୁଛି, ତମ ମୋ ସହିତ କଣ୍ଟାକ୍ଟ କର। ତୁମକୁ ଯେଉଁମାନେ ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ବସେଇବି, ଦେଖିବି। ତାପରେ ତମେ ନିଜେ ବୁଝିପାରିବ। ତ ଟୋଟାଲ୍ ତମେ ନିଜେ ଜାଣିପାରିବ। ସୋମ ଭାଇ, ମୁଁ ତୁମକୁ କହୁଛି, ତମେ ନିଜେ ଜାଣିପାରିବ ପ୍ରକୃତ ତମେ ଠିକ୍ କହିଛ କି ଭୁଲ କହିଛ, ତମେ ସେତେବେଳେ ଜାଣିପାରିବ।